ଠିକ୍ ଅଛି ଯେ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ତାଙ୍କ ଦଳ ଯେଉଁ କଳଙ୍କର ଟୀକା ପିନ୍ଧେଇଛି ଯେ ସିଏ ଦୁର୍ନୀତିଗ୍ରସ୍ତ, ସେ ହେଉଛନ୍ତି ଟ୍ରେଟର, ବିଶ୍ୱାସଘାତକ। ବିଜୟ ମହାପାତ୍ର ପାଟି ଖୋଲିବା ଦରକାର। ଆଉ ସିଏ ଯଦି ପାଟି ନ ଖୋଲିବେ, ତାହେଲେ ତାଙ୍କ ବିରୋଧରେ ବିଜୁ ଜନତା ଦଳ ତରଫରୁ ଯାହା କୁହାଯାଉଛି, 1995 ମସିହାରେ ସେ ବିଜୁ ପଟ୍ଟନାୟକ ହରେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ କୁଚକ୍ରି ମାନେ କୁଚକ୍ର ରଚନା କରିଥିଲେ, ତାହେଲେ ସେଇଟା ବି ଇତିହାସ ସେଭଳିଆ ରେକର୍ଡ ହେଇଯିବ। ଦେଖନ୍ତୁ, ଗତକାଲି ବିଜେଡିର ସଭାପତି ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଭେଟିଛନ୍ତି। ନର୍ମାଲି ସେ ଭେଟନ୍ତିନି ବେଶୀ, ତ ଗତକାଲି ସେ ସାମ୍ବାଦିକମାନଙ୍କୁ ଭେଟିଛନ୍ତି ଏବଂ ଭେଟିଲା ବେଳେ ସେ କହିଛନ୍ତି ଯେ ଅରବିନ୍ଦଙ୍କୁ ସେ ବିଜେଡିକୁ ଆଣିକିରି ପାଟକୁରା ପ୍ରାର୍ଥୀ କରିବା ପାଇଁ ଅନୁତପ୍ତ, ଅର୍ଥାତ୍ ତାଙ୍କର ସେଟା ଭୁଲ ନିଷ୍ପତ୍ତି ସେ ନେଇଥିଲେ ବୋଲି କହିଛନ୍ତି। ତ ଠିକ୍ ଅଛି ଯେ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ତାଙ୍କ ଦଳ ଯେଉଁ କଳଙ୍କର ଟୀକା ପିନ୍ଧେଇଛି ଯେ ସିଏ ଦୁର୍ନୀତିଗ୍ରସ୍ତ, ସେ ହେଉଛନ୍ତି ଟ୍ରେଟର, ବିଶ୍ୱାସଘାତକ। ତ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ବିଶ୍ୱାସଘାତକର ସେ କଳଙ୍କର ଟୀକା ପିନ୍ଧେଇଛନ୍ତି, ତ ସେଇଟାକୁ ତାଙ୍କ ଦଳର ସବୁ ମାନେ ଇଏ ଦଳର ଯେଉଁମାନେ ରହିଛନ୍ତି ପ୍ରବକ୍ତାମାନେ ପିନ୍ଧେଇଛନ୍ତି। ନବୀନ ସେ କଥା କହିନାହାନ୍ତି, ଖାଲି କହିଛନ୍ତି ଅନୁତପ୍ତ। ତ ବର୍ତ୍ତମାନ ବିଜୟ ମହାପାତ୍ର ଯିଏ ଆଣିଥିଲେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାକୁ, ରାମକୃଷ୍ଣ ପଟ୍ଟନାୟକ, ଅନେକ ନେତା ଆଣିଥିଲେ, ତା ଦେହରେ ସର୍ବାଗ୍ରେ ଥିଲେ ରାମକୃଷ୍ଣ ପଟ୍ଟନାୟକ ଏବଂ ବିଜୟ ମହାପାତ୍ର। ତାର ରେକର୍ଡ ଆପଣଙ୍କର ଯେକୌଣସି ଲୋକ ଯଦି ୟୁଟ୍ୟୁବରେ ସନ୍ଧାନ କରିବ, ସେ ୟୁଟ୍ୟୁବର ସେ କ୍ଲିପଟା ଦେଖିପାରିବ, ଆପଣମାନେ ବି ତାକୁ କାଢ଼ିକିରି ବଜେଇ ପାରିବେ ଯେ ଡିସେମ୍ବର 26 ଆପଣଙ୍କର 1997 ମସିହାରେ ଏଇ ଦୁଇ ଜଣ ନେତା ନବୀନଙ୍କୁ ମଝିରେ ବସେଇକିରି ବିଧାନସଭାର ଯୋଉ ଗାନ୍ଧୀ ମୂର୍ତ୍ତି ଅଛି, ସେଇ ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଓଡ଼ିଶାବାସୀଙ୍କୁ ମାନେ ଚିହ୍ନେଇ ଦେଉଛନ୍ତି, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ପୁଅ, ଇଏ ଦଳର ଦାୟିତ୍ୱ ବର୍ତ୍ତମାନ ସଭାପତି ଭାବରେ ନେବେ। ତ ସିଏ ଯୋଉ ଆଣିଛନ୍ତି, ତାପରେ ଯୋଉଭଳି ଆପଣଙ୍କର ଓଡ଼ିଶା ରାଜନୀତିରେ ଆମେ ଦେଖିବାକୁ ପାଇଛେ, ଯେମିତି ଆପଣଙ୍କର ମାନେ ରାମକୃଷ୍ଣ ପଟ୍ଟନାୟକଙ୍କୁ ବାହାର କରାଗଲା, ନଳିନୀ ମହାନ୍ତିଙ୍କୁ ବାହାର କରାଗଲା, ଦିଲ୍ଲୀପ ରାୟଙ୍କୁ ବାହାର କରାଗଲା, ବ୍ରଜକିଶୋର ତ୍ରିପାଠୀଙ୍କୁ ବାହାର କରାଗଲା, ଅର୍ଜୁନ ସେଠୀଙ୍କୁ ବାହାର କରାଗଲା, କାହାକୁ ବାହାର କରାଗଲା ତ କାହାକୁ ସାଇଡ ଲାଇନ୍ କରିଦିଆଗଲା। ତାହେଲେ ବିଜୟ ଏଇ ଯୋଉ ଓଡ଼ିଶା ରାଜନୀତିରେ ଏଇ ଯୋଉ କିମ୍ଭୂତ କିମ୍ବାକାର ଅଭୂତପୂର୍ବ ଘଟଣା ସବୁ ଘଟିଲା, ଯୋଉଗୁଡ଼ାକ ସାଧାରଣ ଲୋକ, ଯୋଉଟାକ ନଳିନୀ ପ୍ରେମୀ ହଉ, ଆପଣ ରାମକୃଷ୍ଣ ପଟ୍ଟନାୟକଙ୍କର ପ୍ରେମୀ ହୁଅନ୍ତୁ, ବ୍ରଜକିଶୋର ତ୍ରିପାଠୀଙ୍କର ଅନୁଗାମୀ ହୁଅନ୍ତୁ, ଦିଲ୍ଲୀପ ରାୟଙ୍କର ଅନୁଗାମୀ ହୁଅନ୍ତୁ, ଅର୍ଜୁନ ସେଠୀଙ୍କର ଅନୁଗାମୀ ହୁଅନ୍ତୁ, ବୈଜୟନ୍ତ ପଟ୍ଟନାୟକଙ୍କର ଅନୁଗାମୀ ହୁଅନ୍ତୁ, ଯୋଉମାନେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସ୍ଥାପନ କରିବାକୁ ଚାହିଁଥିଲେ, ତ ବିଜୟ ମହାପାତ୍ର ଏଭଳି ଲୋକଙ୍କୁ ଓଡ଼ିଶା ଆଣିକରି ସିଏ ଅନୁତପ୍ତ କି ସିଏ ସନ୍ତୁଷ୍ଟ, ସେ କଥା ତାଙ୍କୁ ମଧ୍ୟ କହିବାର ଅଛି। ବିଜୟ ମହାପାତ୍ର ପାଟି ଖୋଲିବା ଦରକାର। ଆଉ ସିଏ ଯଦି ପାଟି ନ ଖୋଲିବେ, ତାହେଲେ ତାଙ୍କ ବିରୋଧରେ ବିଜୁ ଜନତା ଦଳ ତରଫରୁ ଯାହା କୁହାଯାଉଛି, 1995 ମସିହାରେ ସେ ବିଜୁ ପଟ୍ଟନାୟକ ହରେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ କୁଚକ୍ରି ମାନେ କୁଚକ୍ର ରଚନା କରିଥିଲେ, ତାହେଲେ ସେଇଟା ବି ଇତିହାସ ସେଭଳିଆ ରେକର୍ଡ ହେଇଯିବ। Why Bijay Patnaik, Bijay Mohapatra, why Bijay Mohapatra is not opening up, ଯେ ଏଇଟା ମଧ୍ୟ ଗୋଟେ ମିଷ୍ଟ୍ରି। ତାଙ୍କୁ ସେ ମିଷ୍ଟ୍ରି ଖୋଲିବା ପାଇଁ ପଡ଼ିବ, ସେ ରହସ୍ୟ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ନହେଲେ ବିଜୟ ମହାପାତ୍ର ଯୋଉ ଭାବୁଛନ୍ତି ତାଙ୍କର ଅନୁଗାମୀ ସବୁବେଳେ ତାଙ୍କ ସହିତ ଥିବେ, ମାନେ ସେଇଟା ହେଇପାରିବ ନାହିଁ। ସିଏ ଯଦି ମୁହଁ ନ ଖୋଲିବେ, ତାହେଲେ ଓଡ଼ିଶା ଇତିହାସ ଏକ ଫାଳିଆ ଲେଖା ହବ। ଆଉ ସିଏ ପଛରେ ଯଦି କହିବେ ଯେ ସିଏ ପ୍ରକୃତରେ ନବୀନ ପଟ୍ଟନାୟକ ଯାହା କହୁଛନ୍ତି ବିଶ୍ୱାସଘାତକ ନୁହେଁ ତାଙ୍କ ପୁଅ, ବିଶ୍ୱାସଘାତକ ତାଙ୍କ ପୁଅ, ଇଏ ବି ତାଙ୍କ ପାଇଁ କୁଚକ୍ରି କରିଥିଲେ, ତାଙ୍କ ବାପାଙ୍କ ପାଇଁ ତାଙ୍କ ଦଳ ତରଫରୁ ଯାହା କହୁଛି କୁଚକ୍ରି କରିଥିଲେ, ସେଇଟା ସେଇଭଳିଆ ରେକର୍ଡ ହେଇକି ରହିଯିବ। This is high time Bijay Mohapatra open up his mind ଏବଂ ଲୋକଙ୍କ ସହିତ ସେୟାର ମାନେ କରୁଛନ୍ତି। ନହେଲେ ଏଇଟା ଓଡ଼ିଶା ମାନେ କହିପାରିବା ଓଡ଼ିଶା ଲୋକମାନେ ପ୍ରକୃତ ସତ୍ୟ ଆଉ ତଥ୍ୟ ଜାଣିପାରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।